ଆଜି ଆଖି ଆଗରେ ପଡ଼ିଗଲା ସୁନ୍ଦରିଆ କଷି କଷି ବାଇଗଣ। ବାଇଗଣ ଦେଖି ମନରେ ଜାଗ୍ରତ ହେଲା କିଛି ଗୋଟେ ନୂଆ କରିବା ପାଇଁ। ସେଥିପାଇଁ ଫଟାଫଟ ବାଇଗଣଟେ ନେଇ ଆସିଲି। ତାକୁ ଏମିତି କାଟିଦେଲି ମଝିରେ ଚାରିପଟୁ ଚୁରା କରିକି। କାଟି ସାରିଲା ପରେ ତାକୁ ତେଲରେ ଭଲ ଭାବରେ ଫ୍ରାଏ କରିବାକୁ ଛାଡ଼ିଦେଲି। ତାପରେ ଏପଟରେ ମସଲାଟି ରେଡ଼ି କରିଦେଲି। ପିଆଜ, ରସୁଣ, ଅଦା, ସେଥିରେ ଶୁଖିଲା ଲଙ୍କା, ଜିରା ପକାଇ ତାକୁ ମୁଁ ଗ୍ରାଇଣ୍ଡର କରିଦେଲି। ଏପଟରେ ଆସି ଦେଖେ ତ ବାଇଗଣଟି ଆମର ଫ୍ରାଏ ହେଇ ପୁରା ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ, ୱାଓ, ଦେଖିଲା ବେଳେ ବହୁତ ଟେଷ୍ଟି ଦେଖାଯାଉଛି। ଆଉ ରେସିପିଟା ବହୁତ ଟେଷ୍ଟି ଭାବେ ଜଣାପଡ଼ିଯାଉଛି ଏବେଠୁ। ଏବେ ବାଇଗଣ ସବୁ ଫ୍ରାଏ ହେଇସାରିଲା ପରେ ଏବେ ସେଇ କଡ଼େଇରେ ତେଲ ସହିତ ଜିରା ଟିକେ ପକାଇ ମସଲାକୁ ପକାଇ ଦେଇଥିଲି। ତାପରେ ତାକୁ ଭଲ ଭାବରେ କଷି ସାରିଲା ପରେ ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ସବୁ ପକାଇ ତାକୁ ସୁନ୍ଦର ଭାବରେ କଷାକଷି କରିଦେଇଥିଲି। ସବୁ କଷି ହେଇସାରିଲା ପରେ ଏବେ ପାଣି ସେଥିରେ ଦେଇ ଦେଇଥିଲି। କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏବେ ରେଡ଼ି ହେଇଗଲା ଫୁଟିଟା। ତାପରେ ଏବେ କ'ଣ କଲି, ସେଥିରେ ଛଣା ହେଇଥିବା ବାଇଗଣକୁ ତାକୁ ପକାଇଦେଲି। ଦେଖନ୍ତୁ ସାଙ୍ଗମାନେ, କିଛି ସମୟ ଫୁଟିବା ପାଇଁ ଛାଡ଼ି ସାରିଲା ପରେ ରେଡ଼ି ହେଇଗଲା ଆମର ମସଲା ବାଇଗଣ। ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା ନିଶ୍ଚୟ କହିବେ। ଆଉ କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ ସାଙ୍ଗମାନେ, ୱାଓ, କେତେ ଟେଷ୍ଟି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ଜମା ବି ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖାବ ନେକ୍ସଟ ଭିଡ଼ିଓରେ।